ଗୋଟିଏ ପଟେ ପାଣି ଜୀବନ ଜୀଇବା ପାଇଁ ଦରକାର, ଅନ୍ୟପଟେ ପିଲାଟି ସୁରକ୍ଷିତ ରହିବା ଦରକାର, କାହାକୁ ବି ଛାଡ଼ିବ ନାହିଁ। ତେଣୁ ମାଟିଏ ମୁଣ୍ଡରେ ପାଣି ଗରା ଧରି ପିଲାକୁ ଗାମୁଛା କୋଳରେ ବାନ୍ଧି ପ୍ରତିଦିନ ଘରଠାରୁ 1 କିଲୋମିଟର ରାସ୍ତା ଚାଲୁଛନ୍ତି। ବର୍ଷ ବର୍ଷ ଧରି ଖରାଦିନେ ଜଳ ସମସ୍ୟାକୁ ନେଇ ଏମିତି ଚାଲୁଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ଉପାନ୍ତ ଗାଁ କୋଟନିଗଣ୍ଡା ଗାଁର ମହିଳା।
ଆମର ଗୋଟେ ଟ୍ୟୁବୱେଲରେ 2-3 ବର୍ଷ ହେଲାଣି। ଏଇଠା ପିଉଛୁ, ଏଇଠା ଗାଧଉଛୁ, ଏଇଠା ସବୁ ସଫାସୁତୁରା କରୁଛୁ। ଆଉ ବେଶୀ ଅଣ୍ଟୁ ନାହିଁ ପାଣି, ବେଶୀ ଖରା ହେଇଗଲାଣି। ଏ ସମସ୍ୟାରେ ଆମେ କିଛି ପାଣି ପାଇପାରୁନୁ।
ଆମର ଏଇଠି 2ଟା ବୋର୍ ଖୋଳିଲେ ହେଲେ, ଆମର ସେଇଠି 2ଟା ଆମର ଟ୍ୟୁବୱେଲ୍ ଖୋଳିଲେ ହେଲେ ବି ସେଇଟାକୁ ପାଣି ବାହାରୁନି। ହେଲେ ପାଣି ବାହାରୁନି ହେଲେ ବି ଗୋଟେ ନଳକୂଅରେ ଆମେ ପୁରୁଷ ବା ଝିଅ ପିଲାମାନଙ୍କ ସମସ୍ତେ ଏଇଠି ଗାଧୁଆ ପାଧୁଆ କରୁଛୁ ଆମେ ମିଶି।
ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଲୋକମାନେ ପାହାଡ଼ିଆ ଝରଣାରେ ଗାଧୁଆ ପାଧୁଆ କରିବା ସହିତ ପାନୀୟ ଜଳ ସଂଗ୍ରହ କରୁଥିଲେ। ହେଲେ ଖରା ଯୋଗୁଁ ଝରଣା, ପୋଖରୀ ଓ ଗାଡ଼ିଆ ଶୁଖିଯାଇଛି। ସେପଟେ ଏକମାତ୍ର ନଳକୂପ ବି ଅଚଳ। ଗାଁର ପାନୀୟ ଜଳ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ 2ଟି ସୋଲାର ଟାଙ୍କି କରାଯାଇଛି, ହେଲେ ତାହା କାର୍ଯ୍ୟକ୍ଷମ କରାଯାଇନି। ତେଣୁ କୋଟନିଗଣ୍ଡା ଗାଁଠାରୁ ଦୂରରେ ଥିବା ନଳକୂପ ଏବେ ଭରସା ପାଲଟିଛି।
ଆଉ ବର୍ତ୍ତମାନ ପାଇପ୍ ପକେଇକିରି ମଧ୍ୟ ଆଉ କେତେ ଦିନ ପରେ ପକେଇଥିଲେ, ଏବେ ଚାଲୁଅଛି। ଏ 2ଟା ଟାଙ୍କିରୁ ଆମର ବ୍ୟବହାର ଚାଲୁଛି। ବ୍ୟବହାର ଚାଲିଲେ ମଧ୍ୟ ଆଜି ଆଉ 4 ମାସ ଅଧିକ ଅଂଶ କରାହେବାରୁ ଆମର ପାଣି ଅଭାବ।
ଟୁଣ୍ଡୁଣ୍ଡା ଗାଁର ସମସ୍ୟା ବୋଲେ ପାଣିର ବହୁତ ସମସ୍ୟା। ହଁ ସାର୍, ଗୋଟେ ଟ୍ୟୁବୱେଲ୍ର ଆମେ ଚଳୁଛୁ, ଆଉ 2ଟା ଅଛି, ସେଇଟାକୁ ପୁରା ପାଣି ଶୁଖି ଯାଇଛି। ଆଉ ବ୍ଲକକୁ ଗଲେ ସେମାନଙ୍କୁ ଜଣେଇଲେ ସେମାନଙ୍କୁ କହୁଛନ୍ତି ଆମେ ତ କେଉଁ ପାର୍ଟିରେ ଆସୁଛ ବୋଲି କହୁଛନ୍ତି। ପାଣି ଏବଂ ସେ ରୋଡ଼ର ଆଜ୍ଞା କ'ଣ ପାର୍ଟି କ'ଣ ସେମାନଙ୍କୁ କହିବେ? ଆମ ତ ସରକାର ଗୋଟେ ଆମ ସମସ୍ତଙ୍କୁ। ସେମାନଙ୍କୁ ପଚାରି ପଚାରି ପ୍ରାୟ କେତେ 70 ବର୍ଷ 80 ବର୍ଷ ହେଲାଣି, ଆଉ ଆମ ନିଜର ଗୋଡ଼ର ଚପଲଟା ପୁରା ଛିଡ଼ି ଯାଇଛି ସିନା ସେମାନଙ୍କୁ କହିକି ଆଉ ଏବେ ଏପର୍ଯ୍ୟନ୍ତ କୁଡ଼ା ହେଇପାରୁନି ଆଜ୍ଞା।
ପାଣି ନଥିବାରୁ ଦିନକୁ 25 ଘର ଲେଖାଏଁ ପରିବାର ପାଳି କରି ପାଣି ସଂଗ୍ରହ କରୁଛନ୍ତି। ଗୋଟିଏ ଦିନରେ ଗାଁର ଅଧେ ଲୋକ ଗାଧେଇଲେ ଆଉ ଅଧେ ଲୋକ ଅଗାଧୁଆ ରହୁଥିବା କହିଛନ୍ତି। ସେପଟେ ଧରାକୋଟ ପ୍ରଶାସନିକ ଅଧିକାରୀଙ୍କର ସେହି ଚିରାଚରିତ ଉତ୍ତର, ଯଥାଶୀଘ୍ର ସମସ୍ୟା ଦୂର କରାଯିବ।
କୋଟନିଗଣ୍ଡା ଅଶୋକାପଲ୍ଲୀରେ ଆମର ସୋଲାର ପ୍ରକଳ୍ପରେ ପାଣି ଦେବା ପାଇଁ ଚାଲିଥିଲା। ତାପରେ ଏବେ ସେଇଟା ଟିକେ ପ୍ରୋବ୍ଲେମ୍ ଦେଖାଯାଇଛି, ତେଣୁ ଆଉ ଥରେ ସୋର୍ସ ଆଇଡେଣ୍ଟିଫାଇ କରାହେଇଛି, ଆଉ ତାର ଅଲ୍ଟରନେଟ୍ ସୋର୍ସରେ ପୁଣି ଆଉ ଥରେ ସିଙ୍କିଂ କରିକି ସେଇଟା କନେକ୍ସନ୍ କରାଯିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।